ଖୋର୍ଦ୍ଧା ଟାଙ୍ଗି ଥାନା ବରିକେବଧି ସାହିରେ ଅଘଟଣ ଦେଖିବାକୁ ମିଳିଛି। ଖଣିରେ ବୁଡ଼ି ନାବାଳିକାର ମୃତ୍ୟୁ ହୋଇଛି। ମୃତ ନାବାଳିକା ହେଲେ ଅମ୍ରିତା ବିଜୁଳି। ଗାଧୋଇବାକୁ ଯାଇଥିବା ବେଳେ ନାବାଳିକାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ନାବାଳିକାକୁ ପ୍ରଥମେ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଉରକେଲା ସହରର ବେଦବ୍ୟାସ ବ୍ରାହ୍ମଣୀ ନଦୀ ଘାଟରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବିଶ୍ୱଜିତ ସାହୁ। ତାଙ୍କ ଘର ସେକ୍ଟର 21ରେ। ଅଗ୍ନିଶମ ବିଭାଗ ପକ୍ଷରୁ ମୃତଦେହ ଉଦ୍ଧାର କରାଯାଇଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତଦେହକୁ ବର୍ତ୍ତମାନ ମେଡିକାଲରେ ରଖାଯାଇଛି। ମୁମ୍ବାଇରେ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ହେବା କାରଣରୁ ବହୁ ଅଞ୍ଚଳରେ ପାଣି ଜମି ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସହରର ଗଳିକନ୍ଦି ସହ ରେଳ ଲାଇନ୍ରେ ମଧ୍ୟ ବର୍ଷା ପାଣି ଜମିଛି। ଫଳରେ ପଶ୍ଚିମ ମୁମ୍ବାଇ ହାର୍ବର ଏବଂ ସେଣ୍ଟ୍ରାଲ ଲାଇନ୍ରେ ରେଳ ସେବା ବିଳମ୍ବିତ ହୋଇଛି। ପ୍ରାୟ 15 ମିନିଟ୍ ଟ୍ରେନ୍ ବିଳମ୍ବରେ ଯାତାୟାତ କରୁଛି। ସେହିପରି ବାନ୍ଦ୍ରା ଷ୍ଟେସନରେ ମଧ୍ୟ ପାଣି ଭରି ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ସେପଟେ ଆଣ୍ଟଫିଲ୍ରେ କାନ୍ଥ ଭୁଶୁଡ଼ିବା ଖବର ମିଳିଛି। ତେବେ ଏଥିରେ କାହାର କ୍ଷୟକ୍ଷତି ହୋଇନାହିଁ। ମୁମ୍ବାଇରେ ଗତକାଲିଠାରୁ ଲଗାତାର ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିଛି। ଅନ୍ଧେରି, ବାନ୍ଦ୍ରା, ସାୟନ, ହିନ୍ଦମାତା, ଦାଦର ଅଞ୍ଚଳରେ ଟ୍ରାଫିକ୍ ଜାମ୍ ହୋଇ ସମସ୍ୟା ସୃଷ୍ଟି ହୋଇଛି। ସେହିପରି ଗୁଜରାଟରେ ମଧ୍ୟ ଗତକାଲିଠାରୁ ବର୍ଷା ଲାଗି ରହିଛି। ଦକ୍ଷିଣ ଗୁଜରାଟର ମହାରାଷ୍ଟ୍ର ସୀମାନ୍ତବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆଗାମୀ କିଛି ଘଣ୍ଟା ଧରି ଏପରି ବର୍ଷା ଲାଗି ରହିବ। ସେପଟେ ମଲାଡରେ ଏକ ମ୍ୟାନ୍ ହୋଲ୍ରେ ପଡ଼ିଯିବାରୁ 18 ବର୍ଷୀୟ ନାଗେନ୍ଦ୍ର ଅର୍ଜୁନଙ୍କର ମୃତ୍ୟୁ ହୋଇଛି।
और इधर हमेशा बारिश गिरेगा तो पानी इधर इकट्ठा हो जाता है। और इधर एक मोटर रखा है, वो मोटर हमारा वॉचमैन जाके बोलेगा तभी चालू होता है। आज भी ऐसा हो गया, 3:30 बजे के बाद जब भी पानी जोर जोर से आया, वॉचमैन जाके बोला है रात को, तभी वो चालू हो गया। हर बरस में ये होता है। और एक्सप्रेस हाईवे से भी पानी इतना आता है, वो बंद करने के लिए मैं इंजीनियर को भी जाके बोला जरा बंद करो पानी आने का ऊपर से, वो भी कुछ करता नहीं है।
यहाँ थोड़ी भी एक घंटा जोर की बारिश हो जाएगी तो यहाँ पे पानी भर जाता है। तो बीएमसी ने सीरियसली कुछ तो करना चाहिए अंदर के रोड के लिए, क्योंकि हमारी कॉलोनी बहुत लो लेवल है। तो थोड़ा भी बारिश आधा घंटा भी जोर से आए तो भी यहाँ पानी भर जाता है। अभी बच्चे स्कूल में नहीं जा सकते क्योंकि बसेस अंदर नहीं।
2019 ଲୋକସଭା ନିର୍ବାଚନ ପ୍ରସ୍ତୁତି ଆରମ୍ଭ ହୋଇସାରିଥିବା ବେଳେ ବିଜେପି ବିରୋଧରେ ମହାମେଣ୍ଟ ନେଇ କଂଗ୍ରେସ ପକ୍ଷରୁ ଉଦ୍ୟମ ହେଉଥିବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ହେଲେ ମହାମେଣ୍ଟ ନେଇ ଏନ୍ସିପି ମୁଖ୍ୟ ଶରଦ ପାୱାର ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ସିଏନ୍ଏନ୍ ନ୍ୟୁଜ୍ 18 ସହ ସାକ୍ଷାତକାର ବେଳେ ପାୱାର କହିଛନ୍ତି, ବର୍ତ୍ତମାନ ସୁଦ୍ଧା ମହାମେଣ୍ଟ ଗଠନ ନେଇ କିଛି ବି ଦିଗ ଦେଖାଯାଉନି। କିଛି ଆଞ୍ଚଳିକ ଦଳ ସେମାନଙ୍କ ରାଜ୍ୟରେ ବେଶ୍ ଶକ୍ତିଶାଳୀ ଥିବାରୁ ଏହାର ରୂପରେଖ ଦେଖାଯାଉନାହିଁ। ଏନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ହେଲେ ସେ ବର୍ତ୍ତମାନ ସ୍ଥିତିରେ ଏହାର ରୂପରେଖ ଦେଖିବାକୁ ପାଉନାହାନ୍ତି। ପାୱାରଙ୍କ ମତରେ ତାମିଲନାଡୁରେ ଡିଏମ୍କେ ଏକ ନମ୍ବର ଦଳ ହୋଇଥିବା ହେବାର ସମ୍ଭାବନା ରହିଛି। ଆଉ ଅଣ ବିଜେପି ଦଳଗୁଡ଼ିକୁ ଏହାକୁ ସ୍ୱୀକାର କରିବାକୁ ପଡ଼ିବ। ସେହିପରି କର୍ଣ୍ଣାଟକ, ମଧ୍ୟପ୍ରଦେଶ, ରାଜସ୍ଥାନ, ପଞ୍ଜାବରେ କଂଗ୍ରେସ ଏକ ନମ୍ବର ଦଳ ହେବ। ସେହିପରି ଆନ୍ଧ୍ରପ୍ରଦେଶରେ ଟିଡିପି, ତେଲେଙ୍ଗାନାରେ ଟିଆର୍ଏସ୍, ଓଡ଼ିଶାରେ ବିଜେଡି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ହେଲେ ଏ ଦଳଗୁଡ଼ିକ ଆଦୌ ମେଣ୍ଟ ଚାହିଁବେ ନାହିଁ। ମହାମେଣ୍ଟ ହୋଇ ନପାରିଲେ ନିର୍ବାଚନ ପରେ ଅଣବିଜେପି ଦଳଗୁଡ଼ିକ ଏକାଠି ହେବାର ସମ୍ଭାବନା ଥିବା ଏନ୍ସିପି ମୁଖ୍ୟ କହିଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀତ୍ୱ ପ୍ରାର୍ଥୀତ୍ୱ ସମ୍ପର୍କରେ ପାୱାର କହିଛନ୍ତି, ଏଥିପାଇଁ ସେ ଲୋକଙ୍କ ଭିତରେ ଗ୍ରହଣୀୟ ହେବା ଦରକାର।
I cannot say the country as a whole will show one picture, but I honestly feel state-wise there will be definitely different picture, and that will be not favorable to BJP. In fact, we see a lot of media and a lot of people, there is a lot of write-up about some alternative, some front or anything, Mahagathbandhan or others. I don't see any possibility of that type Mahagathbandhan or anything. There are certain our friends, they want that, but that is not.
ସଂସଦର ମୌସୁମୀ ଅଧିବେଶନ ଆସନ୍ତା ଜୁଲାଇ 18 ତାରିଖରୁ ଆରମ୍ଭ ହେବ। ଏହା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ କୁମାର ଏନେଇ ସୂଚନା ଦେଇଛନ୍ତି। ରାଜନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ଗୃହମନ୍ତ୍ରୀ ରାଜନାଥ ସିଂ, ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ, ରାମବିଳାସ ପାସୱାନ, ପ୍ରକାଶ ଜାଭଡେକର ପ୍ରମୁଖ ଉପସ୍ଥିତ ଥିଲେ। ମୌସୁମୀ ଅଧିବେଶନରେ ସମୁଦାୟ 18ଟି କାର୍ଯ୍ୟ ଦିବସ ରହିବ। ଏହି ଅଧିବେଶନରେ ଓବିସିକୁ ରାଷ୍ଟ୍ରୀୟ ଆୟୋଗର ସାମ୍ବିଧାନିକ ମାନ୍ୟତା ସମ୍ପର୍କିତ ବିଲ୍ ଟ୍ରିପଲ ତଲାକ ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବାର ସମ୍ଭାବନା ରହିଛି।
वर्षाकालीन सत्र, monsoon session of the parliament, वो हम जुलाई 18 से शुरू करेंगे और अगस्त 10 तक वो सत्र को चलाएंगे। यानी ये 18 दिन का सत्र होगा, 18 वर्किंग डेज होंगे।
ଉତ୍ତରପ୍ରଦେଶ ମୁଜାଫରନଗରରେ ବିସ୍ଫୋରଣ। ଏକ କବାଡ଼ି ଦୋକାନରେ ବିସ୍ଫୋରଣ ହେବାରୁ 4 ଜଣଙ୍କର ମୃତ୍ୟୁ ହୋଇଛି, ଆଉ କିଛି ଲୋକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଆତଙ୍କବାଦୀ ନିରୋଧୀ ସ୍କ୍ୱାଡ୍ ଏଟିଏସ୍ ପହଞ୍ଚିଛି। ସେପଟେ ଉତ୍ତରପ୍ରଦେଶ ପୁଲିସ ଡିଜି ଘଟଣା ସମ୍ପର୍କରେ ରିପୋର୍ଟ ମାଗିଛନ୍ତି। ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇ ତଦନ୍ତ ଜାରି ରହିଛି।
रोड साइड ही एक इसकी किराए की दुकान थी, निसार नाम का एक कबाड़ी था, तो जिसपे वहाँ पर कुछ वो अभी जो प्राथमिक जानकारी प्राप्त हुई है, क्योंकि उसकी डेथ हो गई है, तो वो ये कि हथौड़ी से कुछ छेड़छाड़ कर रहा था।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ନିଜ ମାନବିକତାର ପରିଚୟ ଦେଇଛନ୍ତି। ସିଚେଲ୍ସ ରାଷ୍ଟ୍ରପତି ଡେନି ଫାଉରେଙ୍କୁ ଭବ୍ୟ ସ୍ୱାଗତ ଦେବାବେଳେ ଭୀଷଣ ଗୁଳୁଗୁଳି ଯୋଗୁଁ ଜଣେ ଆଇଏଏଫ୍ ଗାର୍ଡ ଚେତା ହରାଇ ପଡ଼ିଯାଇଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ଫାଉରେଙ୍କୁ ସ୍ୱାଗତ କରିବାକୁ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ସବ ଶେଷରେ ଯାଇ ଗାର୍ଡଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ମୁଣ୍ଡଫଟା ଖରାରେ ରାଷ୍ଟ୍ରପତି ଭବନରେ ସିଚେଲ୍ସର ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ଓ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପ୍ରତିକୂଳ ପାଗରେ ମଧ୍ୟ ଆଇଏଏଫ୍ ଯବାନମାନେ ସାବଧାନ ମୁଦ୍ରାରେ ଛିଡ଼ା ହୋଇ ରହିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଅଂଶୁଘାତ ଯୋଗୁଁ ପଡ଼ିଯାଇଥିଲେ ବୋଲି ଜଣାପଡ଼ିଥିଲା। ଦିଲ୍ଲୀରେ ଏବେ ପ୍ରବଳ ଗରମ ହେଉଛି। ତାପମାତ୍ରା ସାଧାରଣଠାରୁ 3ରୁ 5 ଡିଗ୍ରୀ ଅଧିକ ରହୁଛି।